ଆଜି ୯୧ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଆମର ଗଜପତି ଜିଲ୍ଲା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଥିରେ ମୁଁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲି। ଆମ ସହିତ କମାଣ୍ଡାଣ୍ଟ ଥାର୍ଡ SS battalion, ସେ ତାଙ୍କର ମଧ୍ୟ ପ୍ଲାଟୁନ ଆସିଥିଲେ, ସେମାନେ ଆମ ସହିତ ଯୋଗ ଦେଇଥିଲେ। ଏହି ଅବସରରେ ଟୋଟାଲ ବାଟାଲିୟନ ଆଉ ଜିଲ୍ଲା ପୋଲିସ ପକ୍ଷରୁ 9 8 ଜଣ ଅଫିସର ଆଉ କନଷ୍ଟେବଳ ହାବିଲଦାରଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଜଣେ ଅବସରପ୍ରାପ୍ତ କନଷ୍ଟେବଳଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଆଜିର ପ୍ରତିଷ୍ଠା ଦିବସରେ କଣ କହିବେ ସାର୍?
ପ୍ରତିଷ୍ଠା ଦିବସରେ ଏତିକି କହିବି ଯେ ପ୍ରତିଷ୍ଠା ଦିବସ ଓଡ଼ିଶା ପୋଲିସର ଗଜପତି ପାଇଁ ପର୍ଟିକୁଲାରଲି ଗୋଟେ ସ୍ପେଶାଲ ଦିବସ। ମହାରାଜଙ୍କର ଅବଦାନ, ଓଡ଼ିଶା ପ୍ରଦେଶ ଗଠନ। ଆମେ ଏଇ ଜାଗାରେ ଦୁଇଟା ଜିନିଷ ପାଳନ କରୁଛୁ। ଆଜି ଉତ୍କଳ ଦିବସ ବି ପାଳନ କରୁଛୁ, ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ବି ପାଳନ କରୁଛୁ। ଆମ ପାଇଁ ଦୁଇଟା ଯାକର ଅଲଗା ଜିଲ୍ଲା ଅପେକ୍ଷା ଆମ ପାଇଁ ସ୍ୱତନ୍ତ୍ର।